ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ତ ସେଇ ରେସିପିରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଁ ମାଛ ନେଇ ଆସିଛି। ମାଛର ଆଜି ଗୋଟେ ରେସିପି ବନେଇବି। ମାଛ ପାଇଁ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ହେଉଛି ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଯେହେତୁ ମୁଁ ମାଛ ବେସର ବନେଇବି ଆଜି, ତ ମାଛର ବେସର ପାଇଁ ବି ଏପଟେ ବି ମସଲା ମୁଁ କାଟିକି ରେଡ଼ି କରିଦେଇଛି। ପିଆଜ, ବିଲାତି, ସୋରିଷ, ଜିରା, ଲଙ୍କା, ଶୁଖିଲା ଲଙ୍କା, ଅଦା ଆଉ ରସୁଣ। ତାକୁ ଚାଲନ୍ତୁ ଏବେ ପେଷ୍ଟ ବନେଇ ନେବା। ଆଗେ ପେଷ୍ଟରେ ମୁଁ ଆଗ ବିଲାତି ପକେଇ ଦେଉଛି, ତାପରେ ପିଆଜ, ରସୁଣ, ଶୁଖିଲା ଲଙ୍କା ବି ତାକୁ ଭାଙ୍ଗି ଦେଇକି ପକେଇଦେବା, ଅଦା ଆଉ ଜିରା ସୋରିଷ। ଜିରା ସୋରିଷକୁ ମୁଁ ଉପରେ ପକାଉଛି, ତାକି ତଳେ ଜିରା ସୋରିଷ ଯେମିତି ନ ଲାଗିଯାଉ। ଏବେ ଏହାର ପେଷ୍ଟ ବନେଇଦେବା।
ପଜ୍ କରିଦେଉଛି।
ଏବେ ଆମର ମାଛ ବେସର ପାଇଁ ପୁରା ମସଲା ରେଡ଼ି। ଏଇଭଳିଆ ଥିକନେସ୍ ରହିବା ଦରକାର, ପୁରା ସୋରିଷ ଭଲସେ ପେଷ୍ଟ ହେଇଯିବା ଦରକାର। ମାଛ ବେସର ପାଇଁ ପୁରା ମସଲା ରେଡ଼ି। ଚାଲନ୍ତୁ ଏବେ ମାଛ ଭାଜିବା। ଏପଟେ ମାଛ ଭାଜିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ଦେଉଛି। ଆଉ ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଭଲସେ ଗରମ ହେଲେ ହିଁ ଯାଇକି ମାଛ ଭାଜିବା, ତାକି ମାଛ ଯେମିତି ନ ଲାଗିଯିବ। ଯଦି ତେଲ ଭଲସେ ଗରମ ନ ରୁହେ, ମାଛ ଲାଗିଯାଏ କଡ଼େଇରେ। ମାଛ ଏବେ ଆମର ଚାଲନ୍ତୁ ଭାଜିବା। ପୁରା କଡ଼େଇ ପୁରା ଭଲସେ ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ମାଛ ସବୁ ଗୋଟା ଗୋଟା ପକେଇବି। ଏବେ ଆମର ପୁରା ମାଛ ହେଇଗଲାଣି। ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି। କଡ଼ା ଭଜା ହେଇଛି। କଡ଼ା ଭଜା ରହିଲେ ଟିକେ ମାଛର ଟେଷ୍ଟ ଆସେ। ତ ଏବେ ଏପଟେ ମାନେ ମାଛ ପୁରା ଭଲସେ ଭାଜି ହେଇଗଲାଣି, ତାକୁ ଖୋଲି ନେବା। ଆଉ ରିମେନିଂ ବଳକା ସବୁ ମାଛ ବି ଭାଜି ନେବା। ତାପରେ ଯାଇକି ଆମେ ଆଳୁ ଭାଜିବା। ଏବେ ଆମର ପୁରା ସବୁ ମାଛ ଭଜା ସରିଗଲା। ସେ ମାଛ ଭାଜିବା ଭିତରେ ମୁଁ ଏପଟେ ଆଳୁ କାଟିକି ରଖିଦେଇଥିଲି। ଏବେ ସେ ଆଳୁକୁ ଭାଜି ନେବା। ଆଳୁକୁ ଲମ୍ବା ଲମ୍ବା କରିକି କାଟିବେ, ତାକି ମାଛ ତରକାରୀରେ ଆଳୁ ଲମ୍ବା ଆଳୁ ରହିଲେ ଭଲ ଲାଗେ ଖାଇବାକୁ। ତ ଲମ୍ବା ଲମ୍ବା କରିକି କାଟିକି ତାକୁ ଭଲସେ ଭାଜି ନେବା ସିଝିବା ଯାଏଁ। ଏବେ ପୁରା ଆମ ଆଳୁ ପୁରା ରେଡ଼ି। ତ ଆଳୁକୁ ଖୋଲି ନେଇକି ତାପରେ ମସଲା ପ୍ରସ୍ତୁତି ଷ୍ଟାର୍ଟ କରିବା। ଯେଉଁ କଡ଼େଇରେ ଆମେ ତେଲ ଭାଜିଥିଲେ ମାଛ ଆଉ ଆଳୁ, ସେମ୍ କଡ଼େଇରେ ମୁଁ ଗୋଟେ କଟା ପିଆଜ ପକାଇ ଦେଉଛି। ତାକୁ ଭଲସେ ଭାଜି ନେବା। ବେଶୀ ପିଆଜ ପକାଇବାନି, କାରଣ ମୁଁ ଅଲରେଡ଼ି ଗୋଟେ ପିଆଜ ପକାଇ ଦେଇଥିଲି ମସଲାରେ ମିକ୍ସ କଲାବେଳେ। ତ ଏବେ ଆଉ ଗୋଟିଏ ମାତ୍ର ପିଆଜ ପକାଇକି ତାକୁ ଭଲସେ ଭାଜି ନେବା। ଏବେ ଆମର ପିଆଜ ପୁରା ହେଇଗଲାଣି। ଏଥର ଆମେ ସୋରିଷ ବାଟଣ ପକାଇବା ଏଥିରେ। ଏବେ ମୁଁ ମସଲାରେ ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ମିକ୍ସ କରିନେବା। ମଝିରେ ମଝିରେ ଟିକେ ପାଣି ବି ଦେଇଦେବା, କାରଣ ସୋରିଷ ମସଲା ଲାଗିଗଲେ ପିତା ଲାଗେ।
ମସଲାରେ ଏବେ ଆମେ ଆଉ ଗୋଟେ କଟା ବିଲାତି ସ୍ଲାଇସ୍ କରିକି ବି ପକାଇ ଦେଉଛୁ, କାରଣ ବିଲାତି ପଡ଼ିଲେ ଅଲରେଡ଼ି ଆମେ ଗୋଟେ ବିଲାତି କାଟିକି ମସଲାରେ ପକାଇ ସାରିଥିଲୁ। ଷ୍ଟିଲ୍ ଆଉ ଗୋଟେ ବିଲାତି ଆମେ ଆଡ଼୍ କରିପାରିବେ ଆପଣମାନେ ଆହୁରି ଟିକେ ଟେଷ୍ଟ ହେବା ପାଇଁ। ତ ମୁଁ ଆଉ ଗୋଟେ କଟା ବିଲାତିକୁ, ଛୋଟ ବିଲାତିକୁ ସେଇ ମସଲାରେ ଆଡ଼୍ କରିଦେଉଛି। ବିଲାତି ଆଡ଼୍ କରିସାରିଲା ପରେ ଏବେ ମୁଁ ଟିକେ ଫିସ୍ କରି ମସଲା ପକାଇ ଦେଉଛି। ତାପରେ ଗରମ ମସଲା ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିପାଇଁ ଏବେ ଆମର ମସଲା ଟିକେ ଟିକେ ହେଇ ଆସିଲାଣି, କାରଣ ତେଲ ଛାଡ଼ିବାକୁ ଲାଗିଲାଣି। ତ ବିଲାତିଟା ଆଉ ଟିକେ ସିଝିଗଲା ପରେ ଆମେ ଆଳୁ ଆଡ଼୍ କରିବା। ଏବେ ଆମର ମସଲା ପୁରା ଅଲମୋଷ୍ଟ ରେଡ଼ି ହେଲାଣି। ଆଉ ବେଶୀ ଆମକୁ ଆମେ କଷିବାନି, କାରଣ ଲାଗିଯାଇପାରେ। ତ ଏବେ ଏଥିରେ ମୁଁ ଆଳୁ ଆଡ଼୍ କରିନେଉଛି। ତାକୁ ଭଲସେ କଷି ନେବା। ଆଳୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ କଷି ସାରିକି ତାପରେ ଏବେ ଆମେ ଘୋଡ଼େଇ ଦେବା। ଏବେ ପୁରା ମସଲା ଭଲ ଭାବରେ ହେଇଗଲାଣି, ଆଳୁ ସହିତ ବି ଭଲସେ ମିକ୍ସ ହେଇଗଲାଣି। ଆଉ ଏପଟେ ମୁଁ ବେସରରେ ପକାଇବା ପାଇଁ 2ଟା ଆମ୍ବୁଲକୁ ଭିଜେଇକି ରଖିଦେଇଛି। ଯେତେବେଳେ ପାଣି ପକାଇ ସାରିଲା ପରେ ତାକୁ ଆମ୍ବୁଲକୁ ମିକ୍ସ କରିବା। ଏବେ ମୁଁ ମସଲାରେ ପାଣି ଆଡ଼୍ କରିନେବି। ଆବଶ୍ୟକ ଅନୁସାରେ ଆମେ ଗ୍ରେଭି ବନାଇବା ପାଇଁ ପାଣି ଆଡ଼୍ କରିନିଅନ୍ତୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଆଡ଼୍ କରିନିଅନ୍ତୁ। ଆଉ ମାଛର କ୍ୱାଣ୍ଟିଟି ବି ଦେଖିନିଅନ୍ତୁ, କାରଣ ମାଛ ବି ମିକ୍ସ ହେଲେ ପାଣି ପିଇଯାଏ, ଆପଣ ଗ୍ରେଭି ଥିକ୍ ହେଇଯିବ ପୁଣି। ତ ସେଇ ହିସାବରେ ଆପଣ ପାଣି ଆଡ଼୍ କରିନିଅନ୍ତୁ ଗ୍ରେଭି ପାଇଁ। ଆଉ ଏ ଠିକ୍ ଟିକେ ଫୁଟି ସାରିଲା ପରେ ଏଥିରେ ଆମେ ଆମ୍ବୁଲକୁ ଆଡ଼୍ କରିବା। ତାପରେ ମାଛ ମୁଣ୍ଡ, ଲାଞ୍ଜ, ଯେଉଁ ବି ମାଛ, ଭଜା ମାଛ କିଛି ପକାଇକି ତାକୁ ଭଲସେ ଫୁଟିବାକୁ ଦେବା। ଗ୍ରେଭି ଆମର ଏବେ ଫୁଟିବାକୁ ଲାଗିଲାଣି। ମୁଁ ଏଥିରେ ଆଡ଼୍ କରିଦେଉଛି ଆମ୍ବୁଲ। ଆମ୍ବୁଲ ଆଡ଼୍ କରିଦେବା। ତା ସହିତ ମାଛ ମୁଣ୍ଡ ବି ପକାଇ ଦେଉଛି, ତାକି ଭଲସେ ମାଛ ସହିତ ଫୁଟିଗଲେ ମାଛର ଫ୍ଲେଭର୍ ବି ଆସିବ। ଲାଞ୍ଜ ଗୋଟେ, ମାଛ ଗୋଟେ ବି ପକାଇ ଦେଉଛି। ଭଲସେ ମିକ୍ସ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ପୁରା ମାଛ ବେସର ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ମାଛ ବି ଭଲସେ ମିକ୍ସ ହେଇଯାଇଛି ଗ୍ରେଭିରେ, ଆଉ ତା'ର ଫ୍ଲେଭର୍ ବି ପଳେଇ ଆସିଲାଣି, ଭଲ ସ୍ମେଲ୍ ଆସୁଛି। ଆଉ ଆପଣମାନେ ଗ୍ରେଭି ଏତିକି ଥିକନେସ୍ ରଖନ୍ତୁ, ଆଉ ବେଶୀ ପତଳା ରଖନ୍ତୁ ନାହିଁ। ତ ଏତିକି ଥିକନେସ୍ ରଖିଲେ ଭଲ ଟେଷ୍ଟ ଆସିବ ଆଉ ଆମ୍ବୁଲର ଫ୍ଲେଭର୍ ବି ବଢ଼ିଆ ଅଛି। ଚାଲନ୍ତୁ, ଏକୁ ଗୋଟେ ଜାଗାକୁ ଖୋଲି ନେବା। ଏବେ ଆମର ପୁରା ମାଛ ବେସର ରେଡ଼ି। ମୁଁ ତାକୁ ଗୋଟେ ଜାଗାକୁ ଖୋଲି ନେଇଛି। ଆଉ ଦେଖିପାରୁଥିବେ, କଲର୍ ବି ଭଲ ଆସିଛି ଆଉ ଟେଷ୍ଟ ବି ବହୁତ, ମୋତେ ଲାଗୁଛି ବହୁତ ଭଲ ରହିବ। ଆଉ ମୁଣ୍ଡ ପୁରା ବଢ଼ିଆ ଫ୍ଲେଭର୍ ଆସିଯାଇଛି, ମାଛର ଫ୍ଲେଭର୍ ସ୍ମେଲ୍ ବି ବଢ଼ିଆ ଆସୁଛି। ଆଜିର ଆମର ମାଛ ବେସର ଆଉ ପ୍ଲେନ୍ ରାଇସ୍ ଆମର ରେଡ଼ି ହେଇଯାଇଛି। ଇଏ ହେଉଛି ଆମର ମାଛ ବେସର, ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ସେତେବେଳେ ଫାଷ୍ଟ ବି ଦେଖେଇଥିଲି। ତ ମାଛ ବେସର, ଭାତ, ଲେମ୍ବୁ, ଲଙ୍କା ଆଉ ମାଛ ଭଜା ବି ଆମେ କିଛି ଅଲଗା ରଖିଥିଲୁ। ଆଉ ଇଏ ଆମର ମାଛ ବେସର। ଚାଲନ୍ତୁ ଟିକେ ଟେଷ୍ଟ କରିନେବା ମାଛ ବେସର କେମିତି ହେଇଛି। ମାଛର ବେସର ତ ମୋତେ ବହୁତ ଭଲ ଲାଗୁଛି। ମୁଁ ନିଜେ ତିଆରି କରିଛି ବୋଲି ନୁହଁ, ଆକ୍ଚୁଆଲି ସତରେ ବହୁତ ଭଲ ଲାଗୁଛି। ନିଶ୍ଚିତ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ମୁଁ ଜାଣିଛି ବହୁତ ଓଡ଼ିଆ ଭାଇମାନେ ତ ରେଗୁଲାରଲି ଖାଆନ୍ତି ମାଛ ଉପରେ ସୋରିଷ ବେସର ଖାଆନ୍ତି। ଷ୍ଟିଲ୍ ଏଇଭଳିଆ ମୁଁ ଯେଉଁଭଳିଆ ବନେଇଛି, ସେଇଭଳିଆ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ମୋ ଷ୍ଟାଇଲରେ ଯେଉଁ ମାଛ ବେସର କେମିତି ଲାଗୁଛି। ଆଉ ଯଦି ଆମର ଏଇ ପୁରା ଏଣ୍ଟାୟାର ଭିଡ଼ିଓ ଆଉ ଏ ରେସିପି ଆପଣମାନଙ୍କୁ ଯଦି ସତରେ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ଏ ରେସିପିଟିକୁ ସାଙ୍ଗମାନଙ୍କୁ ବି ସେୟାର କରିବେ, ଯେଉଁମାନଙ୍କୁ ଏଇ ଷ୍ଟାଇଲରେ ଖାଇବାକୁ ପସନ୍ଦ।
ତ ସେମାନଙ୍କୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।